Hello students, welcome back to my YouTube channel. ଆଜି ଆମେ କ୍ଲାସ୍ 8 NMMS ଏକ୍ଜାମ୍ର ସାମ୍ପଲ୍ କ୍ୱେଶ୍ଚନ୍ସ କରିବା। ଆମର ଆଜିର ଟପିକ୍ ହେଲା ତ୍ରିଭୁଜର ଧର୍ମ। ତ ଏଇଟା ଆମର କ୍ଲାସ୍ 8ର ପାଠ, ଜ୍ୟାମିତିର ସେକେଣ୍ଡ ଚାପ୍ଟର। ତ ଜ୍ୟାମିତିର ଆମର ପ୍ରଥମ ପାଠ ଆମେ କରିଦେଇଛେ, ଜ୍ୟାମିତିର ମୌଳିକ ଧାରଣା ଭିଡ଼ିଓ ବନେଇ ଦେଇଛେ। ଆପଣମାନେ ଯଦି ଦେଖିନାହାନ୍ତି, ପୁରା ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଆପଣମାନଙ୍କ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ଆମେ ସେଭେନ୍ଥର ଟପିକ୍, ଏଇଥର ଟପିକ୍ ମଧ୍ୟ କେତେ ଗୁଡ଼ିଏ ବନେଇ ସାରିଛେ, ଆପଣମାନେ ଯାଇକି ଦେଖିପାରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଜିର କ୍ୱେଶ୍ଚନ୍ କ'ଣ? ପ୍ରଥମ କ୍ୱେଶ୍ଚନ୍, ନିମ୍ନସ୍ଥ ଚିତ୍ରରେ AD is equal to DC O M angle ABC is equal to 65 ହେଲେ ଏକ୍ସର ପରିମାଣ କେତେ? ଦେଖ, ନିମ୍ନ ଚିତ୍ରରେ କ'ଣ ଦେଇଦେଇଛି, ଏଇଟା is equal to ଏ କୋଣ। ତ ଦେଖନ୍ତୁ, ଡି ଦେଇଦେଇଛି 90। ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଲା। ଟୋଟାଲ ADC, ତ୍ରିଭୁଜ ADC ଗୋଟେ କ'ଣ ହେଲା? ସମଦ୍ୱିବାହୁ ତ୍ରିଭୁଜ, ଯାହାର କୋଣ ଦୁଇଟା ଆମର କ'ଣ ହେବ? ସମାନ ହେବ। ତିନି କୋଣର ପରିମାଣ ମିଶିଲେ 180, ଆଉ ଦୁଇଟା କୋଣ ସମାନ। ତ କ'ଣ ହେବ? 180ରୁ 90 ଗୋଟେ ଫେଡ଼ିଦେଲି, ରହିଲା ଆଉ 90। 90କୁ ବାଇ 2 କରିଦେଲେ ମୋର କେତେ ପଳେଇଲା? 45। ତ ଦୁଇଟା ଯାକ ମୋର ଆସିବ 45 ଡିଗ୍ରୀ, 45 ଡିଗ୍ରୀ। କାରଣ କ'ଣ? ଏଇଟା ଯେତେ ଏଇଟା ସେତେ। ଯଦି ଦୁଇଟା ଯାକ ମୋର ଏକ୍ସ ଏକ୍ସ ହେଲା, ତ 180ରୁ 90 କଲେ ତ 90 is equal to 2x, x is equal to ଆସିବ ମୋର 45। ବୁଝିପାରିଲେ? ଆନ୍ସର ହେଇଗଲା ମୋର 45। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ତ୍ରିଭୁଜ ABCରେ M ଓ N ଯଥାକ୍ରମେ A, S O AB ଉପରିସ୍ଥ ବିନ୍ଦୁ। ଯେପରିକି BAC ଦେଇଦେଇଛି 2x, BAC ଏଇଟା ଦେଇଦେଇଛି 2x degree, BNC ଦେଇଛି 4x degree, ଏଇଟା ଆମର ଦେଇଛି 4x degree, BMC is equal to CBM, BMC ଏଇଟା is equal to CBM, ଏଇଟା କେତେ ଦେଇଛି? 5x। ଏବଂ BCN ଦେଇଦେଇଛି 6x। ତେବେ କ'ଣ ପଚାରିଛି? ABC କି ପ୍ରକାର ତ୍ରିଭୁଜ ହେବ ବୋଲି ପଚାରିଛି। ତ ଦେଖିପାରୁଥିବେ, ମୁଁ ଏବେ ତ୍ରିଭୁଜ ମୁଁ କ'ଣ ଲେଖୁଛି ଦେଖନ୍ତୁ। CNA ରେ ଏଙ୍ଗେଲ BNC ଗୋଟେ ବହିସ୍ଥ କୋଣ ହେବ। BNC is equal to କ'ଣ ହେବ? ଅନ୍ତସ୍ଥ କୋଣ ଦୁଇଟା, angle NCA plus angle NAC। ତ କ'ଣ କ'ଣ ଦେଇଦେଇଛି? BNC ଦେଇଦେଇଛି 4x, NCA ଦେଇନି, ତା ଜାଗାରେ ମୁଁ NCA ହିଁ ପକେଇଲି, ପ୍ଲସ୍ NAC କ'ଣ ଦେଇଛି? 2x। ତ angle NCA is equal to କେତେ ଆସିବ? 4x minus 2x is equal to 2x। ତ ଏଇଟା କେତେ ପଳେଇଗଲା ମୋର? 2x। ଦେଖିପାରୁଥିବେ, ଏଇଟା ଏବେ କେତେ ପଳେଇଗଲା ମୋର? 2x। ଏବେ ବାକି କ'ଣ କରିବା ଆମେ? ଏବେ ଏ ଟୋଟାଲଟା ଆଣିବା। କ'ଣ? BAC, angle BAC is equal to କ'ଣ ହେବ? 6x plus 2x କେତେ ହେଇଯିବ? 8x। ଏବେ ମୁଁ ଏ ଉପରେ ଇରେଜ୍ କରିଦେଉଛି। ମନେ ରଖନ୍ତୁ, BAC କେତେ ଆସିଲା ମୋର? 8x। ତାପରେ ଏବେ ଆମେ ଟୋଟାଲ CBA ଆଣିବା। କ'ଣ? CBA। ଚାଲନ୍ତୁ CBA ଆଣିବା। ଦେଖନ୍ତୁ, ଏବେ ଆମର କ'ଣ ଦେଇଦେଇଛି? CBM କେତେ ଦେଇଦେଇଛି? ଦେଖିପାରୁଥିବେ, ଏଠି CBM କେତେ ଦେଇଦେଇଛି? 5x। ଏ ଟୋଟାଲ କୋଣ ଏଇଟା ଆଣିବାକୁ ହେଲେ ଆମକୁ MAB ଆଣିବାର ଅଛି। MAB ଆଣିବାକୁ ହେଲେ ତ୍ରିଭୁଜ ମୁଁ କ'ଣ ଲେଖୁଛି ଦେଖନ୍ତୁ, ତ୍ରିଭୁଜ BMA ରେ ଏଙ୍ଗେଲ BMC କ'ଣ ହେବ? ବହିସ୍ଥ କୋଣ, ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କିଏ କିଏ ହେବ? ଏଙ୍ଗେଲ MAB ହେଲା ପ୍ଲସ୍ ଏଙ୍ଗେଲ କ'ଣ ହେବ? MBA। ଯେଉଁଟାକି BMC ଦେଇଦେଇଛି କେତେ? 5x। MAB କେତେ ଦେଇଦେଇଛି? MAB କେତେ? 2x plus angle BMBA ହେଲା। MBA, angle MBA ଏବେ କ'ଣ ହେବ? MBA 5x ରୁ 2x ପଳେଇବ, 5x minus 2x is equal to ପଳେଇଲା ମୋର କେତେ? 3x। ତ ଏଇଟା କେତେ ପଳେଇଲା? 3x। ଏ ଟୋଟାଲଟା ଆସିଥିଲା 8x, ପୁଣି ଏ ଟୋଟାଲଟା ଆସିଲା 5 3 8x। ତ ଏଇଟାରୁ ଜଣାପଡ଼ିଲା ଦୁଇଟା କୋଣ ଆମର ସମାନ ଅଛି, ଅର୍ଥ AB is equal to AC ହେଇଯିବ। ବୁଝିପାରିଲେ? ଏଇଟା ଖାତାରେ ଆପଣମାନେ କରିପାରିବେ। AB is equal to AC ହେଇଯିବ। ତ ଏଇଟା ଗୋଟେ ଆମର ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। କ'ଣ? ସମଦ୍ୱିବାହୁ ତ୍ରିଭୁଜ। ପ୍ରଥମେ ମୁଁ କ'ଣ କଲି? ମୁଁ ଆଗ ଆରମ୍ଭରୁ କହିଦେଉଛି। ପ୍ରଥମେ ମୁଁ କ'ଣ କଲି? ଏ ତ୍ରିଭୁଜଟାର ଏ କୋଣ ବହିସ୍ଥ କୋଣ ନେଲି, ତାପରେ ଏ ଦୁଇଟା ଅନ୍ତସ୍ଥ କୋଣ ନେଇକି ଏ କୋଣଟାକୁ ପ୍ରଥମେ ଆଣିଦେଲି। ତାପରେ ଟୋଟାଲ କୋଣ ମୋର କେତେ ହେଇଗଲା? 8x। ପୁଣି ଆଉ ଗୋଟେ ତ୍ରିଭୁଜ ନେଲି ମୁଁ, BMA ନେଲି, ତାର ବହିସ୍ଥ କୋଣ ହେଲା ଏମ୍, ତାପରେ ଇଏ ହେଲା ମୋର ଅନ୍ତସ୍ଥ କୋଣ। ତାପରେ କରିକି ଟୋଟାଲଟା କାଟିଦେଲି, 8x ଆସିଲା। ତ ଦୁଇଟି ଯାକ ମୋର 8x 8x ଆସିଲା, ଦୁଇଟି ଯାକ ବାହୁ ଆମର ସମାନ ହେଲା। ଗୋଟେ ହେଇଗଲା ଆମର କ'ଣ? ସମଦ୍ୱିବାହୁ ତ୍ରିଭୁଜ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍।
ନିମ୍ନସ୍ଥ ଚିତ୍ରରେ ଏକ୍ସର ପରିମାଣ କେତେ? ଦେଖନ୍ତୁ, ଏଇଟା ଆମର ABC ତ୍ରିଭୁଜ ଦେଖିପାରୁଥିବେ। ଏଇଟା ଗୋଟେ ସରଳ ରେଖା। ସରଳ ରେଖାରେ ଟୋଟାଲ କେତେ? 180। 180ରୁ 110 ଫେଡ଼ିଲେ ଆମର ଆନ୍ସର କେତେ ରହିବ ଆଉ? 70। ତ ଏଇଟା ଜଣା ପଡ଼ିଗଲା, ଏଇଟା ହେଲା ଆମର 70। ସେପରି ଏଇ ଟୋଟାଲଟା କେତେ ଆମର ହେବ? 180। 180ରୁ 120 ଫେଡ଼ିଲେ ଆମର କେତେ ରହିବ ଆଉ? 60। ଏଇଟା ହେଲା ଆମର 60। ତ ଏକ୍ସର କୋଣ କାଢ଼ିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 180 ମାଇନସ୍, ଆମେ ତିନି କୋଣ ପରିମାଣ ସମଷ୍ଟି 180, 180 ମାଇନସ୍ 70 ପ୍ଲସ୍ 60 ଫେଡ଼ିଦେଲେ ଆମର ଆନ୍ସର ପଳାଇବ। 70 ପ୍ଲସ୍ 60 କେତେ ଆମର? 130। 180ରୁ 130 ଗଲେ ଆନ୍ସର ରହିଲା ଆମର 50 ଡିଗ୍ରୀ। ଆନ୍ସର ହେଲା କେତେ? 50 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନିମ୍ନସ୍ଥ ଚିତ୍ରରେ AD ସମାନ୍ତର BC, AD is equal to BD ହେଲେ DAC 42 degree ଦେଇଦେଇଛି। ତାପରେ 3 ଏ କୋଣର ପରିମାଣ କାଢ଼ିବାକୁ କହିଛି। ଦେଖନ୍ତୁ, ହେଲେ ଏଇଟା is equal to ଏଇଟା ହେଲେ 1 is equal to 2। ଦେଖିପାରୁଥିବେ, ଏଇଟା ଆମର କେତେ? 90। ଧ୍ୟାନ ଦିଅନ୍ତୁ, ଏଇଟା ମୋର 90 ହେଲେ ଏଇଟା ମୋର କେତେ ହେଇଯିବ? ଦେଖନ୍ତୁ, ଏଇଟା ମୋର 90। ଇଏ ଟୋଟାଲ ABD ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜରେ ଗୋଟେ କୋଣ 90 ଡିଗ୍ରୀ ହେଲେ ଆଉ ଗୋଟେ କେତେ ହେବ? 45, 45। ଏବେ ଦେଖ, ଏ ଟୋଟାଲ ଏ କୋଣ angle A is equal to କ'ଣ ହେବ? 45 ଡିଗ୍ରୀ ପ୍ଲସ୍ 42 ଡିଗ୍ରୀ କେତେ ହେବ? 5 2 7 8, 87 ଡିଗ୍ରୀ ହେଇଗଲା। ତ ଟୋଟାଲ ଆମର ଦେଖନ୍ତୁ, ମୁଁ ଇରେଜ୍ କରିଦେଉଛି। ଟୋଟାଲ ଏ କୋଣଟା ଆମର କେତେ ଆସିଲା? ଟୋଟାଲ ଏ କୋଣଟା ଆମର କେତେ ଆସିଲା? ମୁଁ ଲେଖିଦେଉଛି 87 ଡିଗ୍ରୀ। କେତେ? 87 ଡିଗ୍ରୀ। ତାପରେ ବି କୋଣ ଦେଇଦେଇଛି 45। ତିନି କୋଣ, ତିନିର କୋଣ କାଢ଼ିପାରିବାନି? ସି କୋଣ କାଢ଼ିପାରିବାନି? Angle C is equal to କେତେ ହେବ? 180 ମାଇନସ୍ 180ରୁ ଆମେ କ'ଣ 87 ଆଉ 45 ମିଶାଇଦେବା। 87 ପ୍ଲସ୍ 45 ଫେଡ଼ିଦେବା। 87 ପ୍ଲସ୍ 45 କଲେ କେତେ ଆସିବ ଆମର? 7 5 12 ହେଲା, 8 4 12 1 13, 132। ଏବେ 180ରୁ 132 ଫେଡ଼ିଆ, 1 10 8 ହେଲା, ତାପରେ 7 3 ଗଲେ 4। ଆନ୍ସର୍ ହେଲା ମୋର 48। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦତ୍ତ ଚିତ୍ରରେ ଏକ୍ସର ପରେ କୋଣର ପରିମାଣ କେତେ ହେବ? ଚାଲନ୍ତୁ, କ'ଣ କହିଛି? ଦତ୍ତ ଚିତ୍ରରେ ଏକ୍ସ କୋଣର ପରିମାଣ କେତେ? ଦେଖନ୍ତୁ, ଏଇଠି କ'ଣ କ'ଣ ଦେଇଦେଇଛି। ଏ ଚିହ୍ନ ଅର୍ଥ ଆମର, ମୁଁ ଏଠି ନାଁ ଦେଇଦେଉଛି ABCD ହେଲା। ଏ ଚିହ୍ନ ଅର୍ଥ ଆମର AD is equal to CD, ଆଉ ଗୋଟେ AD is equal to ଆମର BD ହେଲା। ଏ ଦୁଇଟା ବାହୁ ସମାନ ହେଲେ ଦେଖ, ଏ କୋଣ ଦୁଇଟା ବି ସମାନ, 25 25। ତ ତ୍ରିଭୁଜ ଆମର ADBରେ, ତ୍ରିଭୁଜ ADBରେ ଦୁଇଟା କୋଣ ଦେଇଦେଇଛି, ଆଉ ଗୋଟେ ଆଣିବାକୁ କହିଛି। ତ କେତେ ହେବ? 25 25 ମିଶିଲେ କେତେ? 50। ଆମକୁ କ'ଣ କରିବାକୁ? 180ରୁ 50 ଫେଡ଼ି ଦେଲେ ଆମର କ'ଣ ADB ଏ କୋଣଟା ପଳେଇ ଆସିବ। ହେଲା, 180ରୁ ମୁଁ 50 ଫେଡ଼ିଦେଲି, କେତେ ରହିବ? 130। ଏଇଟା ହେଲା ମୋର 130। ତ ଏପଟ ସାଇଡ଼୍ କୋଣଟା ଟୋଟାଲ, ଏଇଟା ଗୋଟେ ଆମର ସରଳ ରେଖା, ତ ଟୋଟାଲ ହେବ ଆମର 180। 180ରୁ 130 ଫେଡ଼ିଦେଲେ ADC, angle ADC ପଳେଇ ଆସିବ। ତ 180ରୁ 130 ଫେଡ଼ିଲେ ଆମର ଆନ୍ସର କେତେ? 50। ଏଇଟା ହେଇଯିବ ଆମର 50। ବୁଝିପାରିଲେ? ଯଦି ଆମର ADC ଏ ଦୁଇଟା ବାହୁ ସମାନ, ତ ADC is equal କ'ଣ ହେବ? ACD। ତ ଏଇଟା ବି ଆମର ହେଇଯିବ 50। ସିଏ ପଚାରିଛି ଏ ଏକ୍ସ କୋଣର ପରିମାଣ ପଚାରିଛି। ଦେଖିପାରୁଥିବେ, ମୁଁ ଏବେ ଇରେଜ୍ କରିଦେଉଛି ସବୁ। ତ ଏଇଟା ଆମର କେତେ ଆସିଲା? 50। ଏଇଟା ବି 50 ହେଲା। ଦେଖନ୍ତୁ, ତ ଏଇଟା କେତେ ଆସିବ ଆମର? 180ରୁ 50 ମିଶାଣ 50 କଲେ କେତେ? 100। 100। 180ରୁ ମୁଁ 100 ଫେଡ଼ିଦେଲେ ଆଉଛି ମୋର କେବଳ 80। ତ ଏ କୋଣ ପଳେଇଲା ମୋର 80। ଗୋଟେ ସରଳ ରେଖା ଉପରେ ତିନିଟା କୋଣ ଅଛି। ଟୋଟାଲ କେତେ ଆମର? 180ରୁ 25 ପ୍ଲସ୍ 80 ଫେଡ଼ିଦେବା। ହେଲା, 25 ପ୍ଲସ୍ 80 ଫେଡ଼ିଦେବା। ଏବେ ଆଗ 25 ପ୍ଲସ୍ 80 କରିଦେବା, କେତେ ହେବ? 5 8 2 10। 180ରୁ 105 ଫେଡ଼ିଆ। ଏଇଠି ପୁଣି ଲେଖିଦେଉଛି, 180ରୁ କେତେ? 105 ଫେଡ଼ିଆ। ତ ହେଲା 5 7 1 10 ପଳାଇଛି, ତ ରହିଲା 7। ତ ଆନ୍ସର ହେଇଗଲା ଏକ୍ସର ପରିମାଣ କେତେ ହେଲା? 75। ମୁଁ ଆଉ ଥରେ କହିଦେଉଛି, ଦେଖନ୍ତୁ, ଏ ଦୁଇଟା ବାହୁ ସମାନ ଅଛି ହେଲେ ଏ କୋଣ ଦୁଇଟା ସମାନ, 25 25 ଦେଇଦେଇଛି। ତାପରେ ଏଇଟା ଆମର କେତେ ଆସିବ? 180ରୁ 50 ଫେଡ଼ିଲେ ଯେତେ, ଏଇଟା ଆସିବ ଆମର 130। ଏଇଟା ଯଦି 130, ଏଇଟା ହେବ ମୋର 50। ଏଇଟା ବି ଆମର 50। କ'ଣ ପାଇଁ? ତ୍ରିଭୁଜର ଦୁଇଟା ବାହୁ ସମାନ ହେଲେ ତାର କ'ଣ, ତାକୁ ଲାଗିକି ଯେଉଁ ଦୁଇଟା ବାହୁ ଅଛି ସେ ଦୁଇଟା ଆମର ସମାନ ହେବ। ହେଲା, ହେଲେ ଏ ଦୁଇଟା କୋଣ ଜଣାପଡ଼ିଗଲା। ଏବେ ଏଇଟା ଆମେ 180ରୁ 100 ଫେଡ଼ିଦେଲେ ଆମର ପଳେଇଲା 80।
ତାପରେ ଏକ୍ସରେ ଆମର ଆଇଲା 75। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନିମ୍ନସ୍ଥ ଚିତ୍ରରେ ABC ଓ PQR ସମବାହୁ ତ୍ରିଭୁଜ। ଯେଉଁ ଏ ଦୁଇଟା ABC PQR ଆମର ଦୁଇ ଜଣ ଯାକ ସମବାହୁ ତ୍ରିଭୁଜ। ଏଙ୍ଗେଲ BXYର ମୂଲ୍ୟ କାଢ଼ିବାକୁ କହିଛି। ଏ କୋଣଟାର ମୂଲ୍ୟ କାଢ଼ିବାକୁ କହିଛି। ଚାଲନ୍ତୁ ଆମେ କରିବା। ଯେହେତୁ ଏଇଟା ABC ଆଉ PQR ସମବାହୁ ତ୍ରିଭୁଜ, ତ ପ୍ରତ୍ୟେକ କୋଣ ଆର 60 ଡିଗ୍ରୀ। ତ ଏଙ୍ଗେଲ C ମଧ୍ୟ ଆମର କେତେ ହେବ? 60 ଡିଗ୍ରୀ। ଭଲ ଭାବେ ଦେଖନ୍ତୁ, ଏଙ୍ଗେଲ C କ'ଣ ହେବ? ଏଙ୍ଗେଲ C ହେବ ଆମର, ଦେଖନ୍ତୁ ମୁଁ ଚିତ୍ରଟା ଜୁମ୍ କଲି, ତ ଏଇଟା ଆମର କ'ଣ ହେବ? 60 ଡିଗ୍ରୀ, ବୁଝିପାରିଲେ? ତାପରେ ଆମର କ'ଣ ଏବେ ଟୋଟାଲଟା ହେଲା ମୋର କେତେ? ଏ ଟୋଟାଲଟା ହେବ ମୋର 180 ଡିଗ୍ରୀ ହେଲା। କ'ଣ ହେଲା? ଇଏ ହେଲା ମୋର 60, ଟୋଟାଲ ହେଲା ମୋର 180। ତ 60 ପ୍ଲସ୍ 65 ମିଶାଇ ଦେବି, 125 ଆଇଲା। ଏବେ 180ରୁ 125 ଫେଡ଼ି ଦେଇ ତ ଓଲ୍ଲା 5, 7ରୁ 2 ଗଲେ 5। ଏଇଟା ମୋର ପଳେଇଲା କେତେ? ତଳକୁ ଲେଖିଦେଉଛି 55, 55 ପଳେଇଲା। ସିନି ଆମର ପି କୋଣ ମଧ୍ୟ କେତେ? 60 ଡିଗ୍ରୀ। ତାପରେ 60 ପ୍ଲସ୍ 75 ମିଶାଇ ଦେବା। 60 ପ୍ଲସ୍ 75 ମିଶାଇଲେ କେତେ ହେଲା? 135। 180ରୁ 135 ଫେଡ଼ି ଦେଲେ ଆମର ଆନ୍ସର୍ ଆସିବ କେତେ? 8ରୁ 3 ଗଲେ କେତେ? ଦେଖନ୍ତୁ, ସରି, 7ରୁ 3 ଗଲେ କେତେ? 45। ତ ଏ କୋଣ ପଳେଇଲା ମୋର କେତେ? 45। ଦେଖିପାରୁଥିବେ, ଏଇଟା ମୋର 55, ଏଇଟା ମୋର 45। ଏଇଟା ଗୋଟେ ତ୍ରିଭୁଜ, CYP ଗୋଟେ ତ୍ରିଭୁଜ। 55 ପ୍ଲସ୍ 45 ମିଶାଇଲେ କେତେ? 5 5 10, 5 9 1 10, 100, 100 ହେଲା। 180ରୁ 100 ଫେରିଲେ ଏଇଟା ମୋର ହେଇଗଲା 80। ଦେଖିପାରୁଥିବେ ମୁଁ କ'ଣ ଲେଖୁଛି। ତ ତାର ପ୍ରତିପ କୋଣ ଇଏ ହେଲା କେତେ? 80 ଡିଗ୍ରୀ। ଆଉ ଏଇଟା ତ ଆମର ଗୋଟେ ସମବାହୁ ତ୍ରିଭୁଜର କୋଣ, ତ ଏଇଟା ବି 60। 60 80 ହେଇଗଲା 120। 180ରୁ 120 ଫେଡ଼ିଲେ ଆମର କେତେ? 180ରୁ 120 ଫେଡ଼ିଲେ 0 6 କେତେ? ଦେଖନ୍ତୁ, 120 ନାହିଁ, 80 ପ୍ଲସ୍ 60 କେତେ ହେବ? 80 140। 180ରୁ 140 ଫେଡ଼ିଲେ ଆମର କେତେ ଆସିବ? 40। ତ ଏଇଟା ଆନ୍ସର୍ ପଳେଇଲା ଆମର 40। BXYର ମୂଲ୍ୟ କେତେ ଆସିଲା? 40। ପ୍ରଥମେ ମୁଁ କହିଦେଉଛି, ଦେଖନ୍ତୁ, ପ୍ରଥମେ ମୁଁ କ'ଣ କଲି? ଆମର ତ୍ରିଭୁଜ ଦୁଇଟା ସମବାହୁ ତ୍ରିଭୁଜ, ତ ଏ ସବୁ ଯାକ କୋଣ କେତେ? 60 ଡିଗ୍ରୀ। ତ ଏଇଟା ମୋର 60 ହେଲା। 180ରୁ 60 ପ୍ଲସ୍ 65 ମିଶାଇ କାଟିଦେଲି, ମୋର ଏଇଟା କେତେ ହେଲା? 55। ପୁଣି ଏଇଟା କେତେ ଆସିଲା? 45। ଦୁଇ ଯା ମିଶେଇକି ମୋର ଏଇଟା ଆସିଲା କେତେ? 180ରୁ 80 ଫେରିଦେଲି 80। ଏଇଟା ବି 80। ଏଇଟା ହେଲା 60। ଏଇଟା ଗୋଟେ BXY ହେଲା ମୋର ତ୍ରିଭୁଜ। ତ୍ରିଭୁଜରେ ଦୁଇଟା କୋଣ ଦେଇଦେଇଛି, ଗୋଟେ କୋଣ ଆଣିବା ପାଇଁ ହେଲେ କ'ଣ ପକାଇ 180ରୁ ଦୁଇଟା ଫେରିଦେଇ, ତ ଆନ୍ସର୍ ଆସିଲା ଆମର 40। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ୍ରିଭୁଜ ABCର M angle A is equal to angle B plus C। କ'ଣ ଦେଇଛି? Angle A is equal to angle B plus angle C। ତାପରେ angle B is equal to 2 M angle C ଦେଇଛି। ହେଲା, ପ୍ରଥମେ ମୁଁ ଲେଖି angle A plus angle B plus angle C is equal to କେତେ ଆମର? 180 ଡିଗ୍ରୀ। ମୁଁ ଲେଖିଦେଲି 180 ଡିଗ୍ରୀ। ତାପରେ ବି ପ୍ଲସ୍ ସି ଜାଗାରେ କେତେ ଆମର ହେବ? B plus C is equal to angle A। ତ ବି ପ୍ଲସ୍ ସି ଜାଗାରେ ଆମର ଏଙ୍ଗେଲ ଏ ପକାଇଦେଲି, ହେଇଗଲା ମୋର 180 degree. 2 M angle A is equal to କେତେ ଆସିବ ଆମର? 180 degree. A is equal to ପଳାଇବ ମୋର 90 ଡିଗ୍ରୀ। ବୁଝିପାରିଲେ? ଏବେ ମୁଁ କ'ଣ ପକେଇ କ'ଣ ହେଲା? ଏବେ angle B plus angle C is equal to କେତେ ପକେଇଦେଇ? 90 ଡିଗ୍ରୀ। ତ ଆମର କେତେ ହେଲା? 90 ଡିଗ୍ରୀ। ତାପରେ B is equal to 2 M angle C। ମୁଁ ବି ଜାଗାରେ 2 ଏମ୍ ଏଙ୍ଗେଲ ସି ପକେଇଦେଲି, plus C is equal to 90। 3 angle C is equal to ଆସିଲା 90। ତ angle C is equal to ଆସିବ 90 ବାଇ 3 କେତେ? 30। କେତେ ପଳାଇଲା ଆମର? 30 ଆସିଲା। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180। ଏ ପଳେଇଲା ଆମର କେତେ? 90। ବି ପଳେଇଲା, ବି ଆସିନି, ବି ଆଣିବାକୁ ଦେଇଛି, ତ ବି ଆସିନି। ସି ଜାଗାରେ ଆମେ 30 is equal to 180। ତ 90 ପ୍ଲସ୍ 3 କେତେ ହେଲା? 30। 120। 180ରୁ 120 ଫେରିଲେ ଆସୁଛି ମୋର 60। ତ angle B is equal to ଆସିଲା କେତେ? 60 ଡିଗ୍ରୀ। ପ୍ରଥମେ ମୁଁ କ'ଣ କଲି? A plus B plus C କଲି। ଏ ପ୍ଲସ୍ ବି ପ୍ଲସ୍ ସିରେ ବି ପ୍ଲସ୍ ସି ଜାଗାରେ ମୁଁ ପୁଣି ଏ ପକାଇଦେଲି। 2 A is equal to 180। A is equal to ଆସିଲା ମୋର 90 ହେଲା। ତାପରେ ଏଙ୍ଗେଲ ବି ପ୍ଲସ୍ ସି ଜାଗାରେ ମୁଁ ପକାଇଦେଲି କେତେ? ଏ ଜାଗାରେ 90 ପକାଇଦେଲି। ତାପରେ 2 ଏମ୍ ଏଙ୍ଗେଲ ସି ପକାଇଲି, ବି ଜାଗାରେ କାହିଁ ଦତ୍ତ ଅଛି, is equal to angle C is plus C is equal to 90। ତ 3 angle C is equal to 90 by Angle C is equal to କେତେ? 90 ବାଇ 3 ପଳେଇଲା 30। ଏ ଆଉ ସି ପଳେଇଲା। ବି ଆଣିବା ପାଇଁ ମୁଁ 180ରୁ ସେ ଦୁଇଟା ମିଶାଇ ଫେଡ଼ିଦେଲି, ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ୍ରିଭୁଜ ଏ ବି ସିରେ କ'ଣ ଦେଇଛି? ତ୍ରିଭୁଜ ଏ ବି ସିରେ ସି ଦେଇଛି, ବି ଦେଇଛି, ସିର କୋଣ କାଢ଼ିବାକୁ କହିଛି। ତ ଆମେ ସେଇ ସୂତ୍ର angle A plus angle B plus angle C is equal to କେତେ? 180 ଡିଗ୍ରୀ। ତ ଏ ଜାଗାରେ ମୁଁ କିଛି ଦେଖନ୍ତୁ, angle C is equal to କ'ଣ ଦେଇଛି? ଏଙ୍ଗେଲ ବି ପ୍ଲସ୍ 15 ଡିଗ୍ରୀ। ପୁଣି ଏଙ୍ଗେଲ ବି ଜାଗାରେ କେତେ ଦେଇଛି? ଏଙ୍ଗେଲ ଏ ପ୍ଲସ୍ 15 ଡିଗ୍ରୀ, ପୁଣି ଆ ଜାଗାରେ ପୁଣି 15। ତ କେତେ ହେଲା? C is equal to A plus 30 degree ହେଇଗଲା। ତ ଏ ଜାଗାରେ ଏ ପଡ଼ିଲା, ବି ଜାଗାରେ କେତେ? ଏ ପ୍ଲସ୍ 15 ଡିଗ୍ରୀ ପଡ଼ିଲା, ସି ଜାଗାରେ କେତେ? ଏଙ୍ଗେଲ ଏ ପ୍ଲସ୍ 30 ଡିଗ୍ରୀ ପଡ଼ିଲା, is equal to 180। 3 angle A plus 30 plus 15 ମିଶିଲେ କେତେ? 45 is equal to 180 degree ପଡ଼ିଲା। ତାପରେ 3 angle A is equal to 180ରୁ କେତେ ଫେଡ଼ା ହେଲା? 45 ଫେଡ଼ା ହେଲା। କେତେ ରହିବ ଆମର? 5, 7 4 ଗଲେ 3, 1, 135। Angle A is equal to 135 by 3ଟା ଏପଟୁ ଆସିକି ହରଣ ହେଇଗଲା। କେତେ ହେଲା ଦେଖନ୍ତୁ, କ'ଣ ହେଲା? 3 ଚଉକୁ 12, କେତେ? 12, 3 ପଞ୍ଚା 15। ଏ is equal to ପଳେଇଲା କେତେ? କେତେ? 45 ଆସିଲା। ତ ସି is equal to 45 plus 30, A plus 30 କହିଛି, ତ 45 ପ୍ଲସ୍ 30 କଲେ ଆସୁଛି କେତେ? 75। ତ ଏ is equal to ଆସିଲା 75। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏ ବି ସିର angle A is equal to 72। ଚିତ୍ର ମୁଁ କରିଦେଉଛି ଏଠି। ତ୍ରିଭୁଜ ଏ ବି ସିରେ ଏ ଦେଇଛି 72, ବି ଦେଇଛି 36। ତ୍ରିଭୁଜ ଏ ବି ସି କି ପ୍ରକାର ତ୍ରିଭୁଜ ବୋଲି ପଚାରିଛି। ଦେଖନ୍ତୁ, ଦେଖ, ତ୍ରିଭୁଜର 72 36 ଦେଇଛି। ତ ମୁଁ କ'ଣ କଲି? 72 36 ପ୍ରଥମେ ମିଶେଇ ଦେଇ କେତେ? 6 2 8, 7 3 10, 108 ହେଲା। ଏବେ ମୁଁ 180ରୁ 108 ଫେଡ଼ି ଦେଇ 2 7 କେତେ ରହିଲା ଆମର? 72। ତ ଏଇଟା ଆସିଲା 72। ଦେଖିପାରୁଥିବେ ଏଙ୍ଗେଲ ଏ ଆଉ ସି ଆମର ସମାନ, ତ A B is equal to A C ସମାନ ହେଇଯିବ। ତ ଏଇଟା କି ପ୍ରକାର ତ୍ରିଭୁଜ ହେଲା ଆମର? ସମଦ୍ୱିବାହୁ ତ୍ରିଭୁଜ ହେଲା, ସମଦ୍ୱିବାହୁ ତ୍ରିଭୁଜ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ 120, ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ମଧ୍ୟରୁ ଗୋଟେ ଦେଇଛି 70। ହେଲେ ଆପଣମାନେ ଜାଣିଥିବେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ। ତ A B C D, angle A C D is equal to angle A plus angle B। ତ ଗୋଟେ ଦେଇଦେଇଛି 70, ବହିସ୍ଥ କୋଣ ଦେଇଦେଇଛି କେତେ? 120। ଏଙ୍ଗେଲ ଏ ପଚାରିଛି, ତ 120ରୁ 70 ଫେଡ଼ିଦେଲେ ମୋର ଆଉ ଗୋଟେ ପଳେଇ ଆସିବ, କେତେ ହେବ? 0 କେତେ? 50 ହେଇଯିବ। ଫେଡ଼ିଲେ 120ରୁ 70 ଫେଡ଼ିଲେ କେତେ? 50। ବୁଝିପାରିଲେ? ଏବେ ଆମର ଏ ଦୁଇଟା ମିଶେଇଲେ ଏଇଟା ତ ଗୋଟେ ଦେଇନଥିବ, ତ କ'ଣ କରିବା? ବହିସ୍ଥ କୋଣ ମାଇନସ୍ ସେ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଗୋଟେ, ଅନ୍ୟଟି ପଳେଇବା ଆମର କେତେ? 50। ନେକ୍ସଟ 11ଠୁ ଦେଖନ୍ତୁ 13 ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ନିଶ୍ଚିତ ଭାବେ ଟ୍ରାଏ କରିଥିବେ। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।